ବାଡ଼ାବାଡ଼ି ଜମା କରିବୁନି, ହେଲା?
ଆରେ
ଶିବା, ଶିବା ଶୁଣ।
କ'ଣ କଥା ହଉଥିଲୁ?
ମାନେ ଏମିତି କଥା ହଉଥିଲି।
କ'ଣ କଥା ହଉଥିଲୁ?
ଶିବା,
ମୁଁ ବୁଝିପାରୁନି ସୀମା, ତମକୁ ଏତେ ଥର ବୁଝେଇଲା ପରେ ବି ତମେ ବୁଝିପାରୁନ। ତମେ ତ ମେଡିକାଲ ଷ୍ଟୁଡେଣ୍ଟ, ସିଏ ତ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। କ'ଣ କଥା ହଉଥିଲ ତମେ ତା ସାଙ୍ଗରେ?
ସାଙ୍ଗ ସିଏ ମୋର
ଫ୍ରେଣ୍ଡ। ହଁ, ମୋ ସୀମା ସାଙ୍ଗରେ ମତେ ନ ପଚାରିକି ତୁ କଥା ହଉଥିଲୁ?
ଶିବା,
ତମକୁ ଭଲ ଲାଗୁ କି ନ ଲାଗୁ, ତମେ ମୋର। ତମର ହସ କାନ୍ଦ ଉପରେ ଅଧିକାର ଖାଲି ମୋର ଅଛି। ତୋର ସାହସ କେମିତି ହେଲା ତା ସାଙ୍ଗରେ କଥା ହେବା ପାଇଁ?
ଶିବା ଶୁଣ ଶୁଣ,
ତମେ ହସିବ ବି ମୋ ପାଇଁ, କାନ୍ଦିବ ବି ମୋ ପାଇଁ, ଆଉ କାହା ପାଇଁ ନୁହେଁ। ତମର ଇଚ୍ଛା ଥାଉ କି ନଥାଉ, ତମେ ମତେ ହିଁ ବାହା ହବ।
ଶିବା, ଶିବା, ଶିବା ଛାଡ଼, ଯିବା।
ହବ ନା?
ଆ ଶୁଣ, ଚାଲ ଚାଲ ଶିବା, ଚାଲ, ମୁଁ କହୁଛି ଚାଲ।
ଲାଷ୍ଟ।
ସରି ସୀମା।
ୱାନ୍, ଶେଷ ଥର ପାଇଁ, ଆଉ କାହା ସାଙ୍ଗରେ ଗପିବ?
ଶିବା ଚାଲ।
ସୀମା, ଏଇଟା ତୋର ନିର୍ବନ୍ଧ ମୁଦି, ବହୁତ କ୍ଲାସିକ ହେଇଛି। ଆରେ ତୋର ନିର୍ବନ୍ଧ ହେଇଗଲା, କାଇଁ ଆମକୁ କାହାକୁ ତ ଜଣେଇଲୁନି?
ଏମିତି ବି ଶିବା, ମୁଁ କାହା ସାଙ୍ଗରେ କଥା ହେଲେ ସହିପାରୁନି। ଆଉ ଯଦି ସେ ମୋ ନିର୍ବନ୍ଧ କଥା ଜାଣିବ, ପୁଣି ଯାଇ ଗଣ୍ଡଗୋଳ କରିବ। ଡରିକି ମୁଁ କାହାରି କିଛି କହିନି।
ହ୍ୟାଲୋ, ହାଇ ସୀମା। ଏତେ ବର୍ଷ ଭିତରେ ତମତେ ଶେଷରେ ଏଇଆ ବୁଝିଲ? ତମ ନିର୍ବନ୍ଧ ବିଷୟରେ ଜାଣିଥିଲେ ମୁଁ ଯାଇକି ଗଣ୍ଡଗୋଳ କରିନଥାନ୍ତି, ତାକୁ ସିଧା ଜୀବନରୁ ମାରି ଦେଇଥାନ୍ତି।
ନାଇଁ ନାଇଁ ଶିବା, ନାଇଁ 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 ଶିବା, ନାଇଁ ନାଇଁ।
ତୁ ଶିବା? ଭିତରେ ବସିବୁ, ସେକି ପକେଇବି। ମୋ ଭଉଣୀରୁ ଯେତେବେଳେ ସେ ମୁଦି ଫୋପାଡ଼ି ଦେଲା, ସେତେବେଳେ କଣ ସିନେମା ଦେଖୁଥିଲୁ? ଆଁ, ଏନା ସିନେମା ମୁଁ ଦେଖଉଛି, ଦେଖ। ପ୍ରେମ ଉଛୁଳୁଛି? ଆଁ, ମୋ ଭଉଣୀକୁ ଲାଇନ ମାରୁଛୁ, ମୁଦି ଛଡେଇକି ମର୍ଦପଣିଆ ଦେଖାଉଛୁ। କାଇଁ ମୁଦି କାଇଁ? କାଢିକି ଦେଖା। ଖୋଜ ଖୋଜ ଏଇଠି। ମୋ ଭଉଣୀର ମୁଦି ଫୋପାଡୁଛୁ।
ଶୁଣ, ଗୋଟେ ଝିଅ ହାତରୁ ମୁଦି ଛଡେଇକି ମର୍ଦ ପଣିଆ ଦେଖାଉଛୁ ଭାଇ, ଚିହ୍ନିନୁ ମତେ? ଶୁଣ, ଏଥରକ ମୋ ଭଉଣୀ ଦେହରେ ଟିପ ଦବା ଦୂରର କଥା, ତା ପାଖାପାଖି ଯଦି ମୁଁ ତତେ ଦେଖେ, ତୁ ଯେମିତି ତା ମୁଦି ଫୋପାଡ଼ି ନଥିଲୁ ସେମିତି ତତେ ଫୋପାଡ଼ି ଦେବି। ତତେ ମ୍ୟୁନିସିପାଲିଟି ଗାଡ଼ି ବି ପାଇବନି। ମୁଦି କାଇଁ? ମୁଦି କାଇଁ? ମୁଦି କାଇଁ ବାହାର କର। ତୋ ଭାଗ୍ୟ ଭଲ ମୁଦି ମିଳିଗଲା, ନହେଲେ ତତେ ଦୁନିଆରୁ ହଜେଇ ଦେଇଥାନ୍ତି।
ତୁ ବହୁତ ବଡ଼ ଭୁଲ କରିଦେଲୁ ରାହୁଲ, ୟା ପାଇଁ ତତେ ପସ୍ତେଇବାକୁ ପଡ଼ିବ। ଏଇଟା ମେଲ୍ କରିଦେବ।
ଠିକ୍ ଅଛି ସାର୍।
ହେଲା?
ଓକେ।
ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଆସିଥିଲି। ଏଇଠି କହିହେବନି, ଟିକେ ଟିକେ ବାହାରକୁ ଯିବା।
ଯାହା କହିବାର ଅଛି ଏଇଠି କୁହ।
ପକ୍କା?
ଟେଲ୍ ମି।
କହିବି ତ? ହାଁ, ମୁଁ ତମ ଭଉଣୀକୁ ବହୁତ ଭଲ ପାଏ।
ଏଇ!
ଏ ଭାଇ, ପୁରା କଥା ଶୁଣ, ପୁରା କଥା ଶୁଣ, ପୁରା କଥାଟା ଶୁଣ। ମୁଁ ସିନା ତମ ଭଉଣୀକୁ ଭଲ ପାଏ, କିନ୍ତୁ ତମ ଭଉଣୀ ମତେ ଭଲ ପାଏନି। କିନ୍ତୁ ମୋର ବିଶ୍ୱାସ, ଦିନେ ନା ଦିନେ ତମ ଭଉଣୀ ମତେ ନିଶ୍ଚୟ ଭଲ ପାଇବ। କାହିଁକି ଜାଣିଛ? ପ୍ରେମ କେବେ ଜବରଦସ୍ତି କରାଯାଏନି। ପ୍ରେମ କରିବା ପାଇଁ ହେଲେ ହୃଦୟ ଜିତିବାକୁ ପଡ଼େ। ଆଉ ମୁଁ ଜାଣିଛି ଦିନେ ନା ଦିନେ ମୁଁ ତା ହୃଦୟ ନିଶ୍ଚୟ ଜିତିବି। ଆସୁଛି। आसमान में लाखों तारे हैं,
ମୁଁ ତାକୁ ଛାଡ଼ିବିନି।
ଦେଖ ଶିବା, ତତେ ବଦଳିବାକୁ ବହୁତ ସମୟ ଲାଗିଲା। ଏବେ ତୋ ଲାଇଫ୍ ଠିକ୍ ଠାକ୍ ଚାଲିଛି। ରାହୁଲ କଥା ମୁଁ ସବୁ ଶୁଣିଲି। ଏ ସମସ୍ୟାର ସମାଧାନ ଆମକୁ ଚାଲାକିରେ କରିବା ଦରକାର, ବାଡ଼ାପିଟା କରିକି ନୁହେଁ।
ରାହୁଲ ମୋତେ ମାରିବା କଥା ତୁ ବୋଧେ ଭୁଲି ଯାଉଛୁ, ଆଉ ମୁଁ ବି ଭୁଲିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ସିଏ ଯଦି ପ୍ରିୟା ସାଙ୍ଗରେ ଟିକେ ବି ଲାଗେ, ତାହେଲେ ମୁଁ ତାକୁ ଛାଡ଼ିବିନି। ପ୍ରିୟା, ପ୍ରିୟା।
ଆରେ ଭାଇ, ତମେ ଏତେ ଜଲ୍ଦି ଅଫିସରୁ ଆସିଗଲ?
ତତେ ଗୋଟେ କଥା ପଚାରିବାର ଥିଲା।
ହଁ।
ତୁ କାହାକୁ ଭଲ ପାଉଛୁ କି?
ହଁ, ମୋ ବାବା, ମାମା, ଭାଉଜ, ତମକୁ, ସମସ୍ତଙ୍କୁ ଭଲ ପାଏ।
Don't be diplomatic. ମୁଁ ତତେ ଏ ଭଲ ପାଇବା କଥା ପଚାରୁନି, ସେ ଭଲ ପାଇବା କଥା ପଚାରୁଛି।
ଭାଇ, ଆଜି ତମର କ'ଣ ହେଇଛି?
ତୁ ଆସିବା ଦିନଠୁ ମୁଁ ତତେ ମାର୍କ କରୁଛି, ତୁ କେମିତି ଗୋଟେ ବଦଳିଲା ବଦଳିଲା ଭଳିଆ ଲାଗୁଛୁ। ଦେଖ, ତୁ ମୋତେ ଛୋଟବେଳେ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି। ମୁଁ ତତେ ଯେତେବେଳେ ଯାହା ପଚାରିଛି ତୁ ମୋତେ କିଛି ନ ଲୁଚେଇ ସବୁ ସତ କଥା କହିଛୁ। ଆଉ ଆଜି ତୁ ବଡ଼ ହେଇଗଲା ପରେ ତୋ ମନ କଥା ମୋତେ ଲୁଚଉଛୁ।
ସେମିତି କିଛି ନାହିଁ ଭାଇ।
ସତ କହୁଛୁ? ତୁ ଭଲ ପାଉନୁ? କିଏ ସେ?
ବସ୍ରେ ଆସିଲା ବେଳେ ମୋ ପାଖ ସିଟ୍ରେ ଯିଏ ବସିଥିଲା, ଯାହା ଫୋନ୍ରୁ ମୁଁ ତମକୁ କଲ୍ କରିଥିଲି, ସେଇ।
Oh, that mental! Oh my God!
ସେ ପିଲାଟା ତୋ ଅସୁବିଧାରେ ତତେ ସାହାଯ୍ୟ କରିଛି ମାନେ ନିଶ୍ଚୟ ଭଲ ପିଲା ହେଇଥିବ। ତା ଛଡ଼ା ତୋ ପସନ୍ଦ ମାନେ ତା କଥାବାର୍ତ୍ତା, ତା ଚେହେରା, ତା ବ୍ୟାକଗ୍ରାଉଣ୍ଡ ସବୁକିଛି ଠିକ୍ଠାକ୍ ହେଇଥିବ। I am so happy Priya, so happy. ମାଙ୍କୁ ଫୋନ୍ କରିକି ଜଣେଇ ଦେଉଛି।
ଆରେ ଆରେ, ନା ନା ନା, ରୁହ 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 ଭାଇ, ସେ ମୋର ପସନ୍ଦ, କିନ୍ତୁ ମୁଁ ତାର ପସନ୍ଦ କି ନାହିଁ ମୁଁ ଜାଣିନି।
ହଁ, ତତେ ନାପସନ୍ଦ କରିବାର ତ କିଛି କାରଣ ନାହିଁ। ଠିକ୍ ଅଛି, ତୁ ବ୍ୟସ୍ତ ହନି। ଯଦି ଦରକାର ପଡ଼ିବ ତାହେଲେ ମୁଁ ତାର ଗୋଡ଼ ବି ଧରିନେବି। ଆଚ୍ଛା ଶୁଣ, ତା ଫୋନ୍ ନମ୍ବର ଅଛି, ତାକୁ ଫୋନ୍ କରିବୁ।
ଆରେ ଭାଇ ରୁହ, ଏତେ ବ୍ୟସ୍ତ କାହିଁକି ହଉଛ?
ତୁ ଜାଣିନୁ ପ୍ରିୟା, ଏବେ ସମୟ ଭଲ ନାହିଁ। ତମ ଦି ଜଣଙ୍କ ଭିତରେ ଯଦି ଆଉ କିଏ ପଶିଯାଏ,
ଆଉ କିଏ?
ତୋର ସେଥିରେ ମୁଣ୍ଡ ଖେଳେଇବା ଦରକାର ନାହିଁ। You just relax dear.